ମମିତା ମେହେରକୁ ନ୍ୟାୟ ଆମର ଦାବି।
ମମିତା ମେହେରଙ୍କ ମୃତ୍ୟୁ ମାମଲାରେ ବିଜେପି ପକ୍ଷରୁ 12ଘଣ୍ଟିଆ ବନ୍ଦ ଡାକରା। ମମିତା ମେହେରଙ୍କ ମୃତ୍ୟୁ ମାମଲାରେ ଆଜି ବିଜେପି ପକ୍ଷରୁ ନୂଆପଡ଼ା ଏବଂ ସୁବର୍ଣ୍ଣପୁରର 12ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସାରା ରାଜ୍ୟରେ ମମିତା ମେହେରଙ୍କ ମୃତ୍ୟୁ ନେଇ ରାଜନୀତି ସରଗରମ ହେଉଥିବା ବେଳେ ଆଜି ନୂଆପଡାରେ ମଧ୍ୟ ସମାନ ଧରଣର ସ୍ଥିତି ଦେଖିବାକୁ ମିଳିଛି। ନୂଆପଡାରେ ବିଜେପି ପକ୍ଷରୁ ପ୍ରତିବାଦ କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ସହ ସିବିଆଇ ତଦନ୍ତ ଦାବି କରିବା ସହ ମମିତାଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛି ବିଜେପି। ଏବେ ଦେଖିବାକୁ ବାକି ରହିଲା, ମମିତାକୁ ନ୍ୟାୟ ଦେବାକୁ ରାଜ୍ୟରେ ବିରୋଧୀ ଦଳ ନେତାମାନେ କଳାହାଣ୍ଡିରୁ ବଲାଙ୍ଗୀର ଏବଂ ଭୁବନେଶ୍ୱରରୁ ଏମିତି ସାରା ରାଜ୍ୟରେ ବିରୋଧୀ ଦଳ ନେତାମାନେ ଆନ୍ଦୋଳନ କରୁଛନ୍ତି। କେଉଁଠି ଏସ୍ପି ଅଫିସ ତ କେଉଁଠି ମନ୍ତ୍ରୀଙ୍କ ବାସଭବନ ତ କେଉଁଠି ଭୁବନେଶ୍ୱରରେ ନବୀନ ନିବାସ। ସବୁଠି ଗୋଟିଏ ଦାବି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ସହ ସିବିଆଇ ତଦନ୍ତ ଓ ମମିତାଙ୍କ ପରିବାରକୁ ନ୍ୟାୟ।
ଶୁଣାନି, ମୁଇଁ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲା ସମ୍ପାଦକ ଅଛେ ଆଉ ବର୍ତ୍ତମାନ
ନୂଆପଡ଼ା 12 ଘଣ୍ଟା କାହିଁ ବନ୍ଦ ଡାକରା ଦେଇଛନ୍ତି ଆଜ୍ଞା, ଟିକେ କହିବେ?
ଆଜ୍ଞା, ଭାରତୀୟ ଜନତା ପାର୍ଟି ଏଇଟା ଗଣମାଧ୍ୟମକୁ ଡାକରା ଦେଇଛି, ରୋଡ଼ ରାସ୍ତା ଆନ୍ଦୋଳନ କରୁଛି, ତାପରେ ଆପଣଙ୍କର ଦୋକାନ ବଜାର ସମସ୍ତଙ୍କୁ, ଶିକ୍ଷାନୁଷ୍ଠାନ, ସରକାରୀ ମାନେ କାର୍ଯ୍ୟାଳୟକୁ ସମସ୍ତଙ୍କୁ ବନ୍ଦ କରିଛି। ଏହାର କାରଣ ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ, ଅଲ୍ ଓଡ଼ିଶା ୟାର ମାନେ ସବୁ ସୁପରିଚିତ ଅଛନ୍ତି। ଆଜି ମମିତା ମେହେରର ମାନେ ବିଗତ ଦିନରେ ଯେଉଁ ପ୍ରକାର ଗଣଦୁଷ୍କର୍ମ ହେଇଥିଲା, ତାଙ୍କୁ ହତ୍ୟା କରାହେଇଥିଲା ନିର୍ମମ ଭାବରେ, ତାକୁ ପିସ୍ ପିସ୍ କରି କାଟି ଦେଇକି ଯୋଜନାବଦ୍ଧ ଭାବରେ ଆପଣଙ୍କର ଜେସିବିରେ ଖାଲ କୋଡ଼ି ତାକୁ ପୋତି ଦିଆହେଇଥିଲା। ଏହାର ତଦନ୍ତ କରିବା ପାଇଁ ଆମେ ସିବିଆଇ ତଦନ୍ତ କରିବା ଦାବିରେ ଏବଂ ଯେଉଁମାନେ ତାକୁ ହତ୍ୟା କରିଛନ୍ତି ତାକୁ ଫାଶୀ ଦଣ୍ଡ ଦାବିରେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲା ଆଜି ଆନ୍ଦୋଳନ କରୁଛି। ଆଗାମୀ ଦିନରେ ଯଦି ଏ ଆପଣଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ଏ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରା ନଯାଇଛି, ତାର ପଦବୀକୁ ମାନେ ଇଏ ବାଜ୍ୟାପ୍ତ କରା ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଏ ଭାରତୀୟ ଜନତା ପାର୍ଟି ଜନ ଆନ୍ଦୋଳନ କରିବୁ ରାସ୍ତା।